ନମସ୍କାର, ମୋ ନାଁ ପ୍ରଦ୍ୟୁମ୍ନ ସେଚନ, ମୁଁ ଏଗ୍ରିର ରିସର୍ଚ୍ଚ ଟେକ୍ନିସିଆନ୍। କମାରପଲ୍ଲୀ ଗାଁରେ ଆଜି ଆମେ ଧାଡ଼ିରେ ମୁଗ ବୁଣୁଛୁ। ଧାଡ଼ିରେ ମୁଗ ବୁଣିଲେ ଚାଷୀ ଜଣକ ଆମର ବହୁତ ଇଣ୍ଟରେଷ୍ଟ ଚାଷୀ ଅଛନ୍ତି, ସେ ଧାଡ଼ି ବୁଣିବା ପାଇଁ ଆମକୁ ଏଗ୍ରିକଲଚର ଅଫିସ୍ ବି ସହାୟତା କରିଛି ଯେ ସେ କିଛି ସିଡ୍ସ ଦେଇଛନ୍ତି। ଧାଡ଼ିରେ ବୁଣିଲେ ଲାଭ କ'ଣ, କ୍ଷତି କ'ଣ, ଆଜି ଚାଷୀ ଭାଇ ଗଣରେ ବା ମ୍ୟାଡ଼ାମ୍ ଅଛନ୍ତି, ଆମର ଡବଲ ଆମର ମହାପାତ୍ର ଅଛନ୍ତି, ପଣ୍ଡା ବାବୁ ଅଛନ୍ତି, ଆପଣଙ୍କୁ ଅଛନ୍ତି ଭାଇ, ଆଉ କୃଷକ ଭାଇ ଅଛନ୍ତି, କୃଷକ ସାଥୀ ବି ଅଛନ୍ତି। ଆମେ ତାଙ୍କୁ ବୁଝେଇ ଦେଉଛୁ ଯେ ଧାଡ଼ିରେ ବୁଣିଲେ ଏକର ପିଛା ଆମର 8 କିଲୋ ବିହନ ଯିବ। ଗୋଟେ ଚାଷୀ ନର୍ମାଲ ବୁଣୁଥିଲା ତ କେତେ କିଲୋ ଦେଉଥିଲେ ଆପଣ ଦୈତାରୀ ବାବୁ?
ସାର୍ ନମସ୍କାର।
ନାଇଁ, ପଚାରୁଛି ତମକୁ, କେତେ କିଲୋ ଦେଉଥିଲ?
ଏକରେ?
ଏକରେ।
ଆମର 12 କିଲୋ ହେଇଯାଉଥିଲା।
12 କିଲୋ। 12 କିଲୋ ଜାଗାରେ ଆମେ ତାକୁ 8 କିଲୋ କନଭର୍ଟ କରି ଆଣିଲୁ ମେସିନ୍ ମାଧ୍ୟମରେ। ମେସିନ୍ ଯେଉଁ ଅଛି, ସେଥିରେ ସାର ଦେଉଛେ,
ହଁ।
ସାର ଦେଉଛେ ୱିଥ୍ ମଞ୍ଜି ଦେଉଛେ। ପ୍ରଥମେ ସାର ଯିବ, ତାର 1 ସେଣ୍ଟିମିଟର ଛାଡ଼ିକି ମଞ୍ଜିଟା ଯିବ।
15 କିଲୋ ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ମଞ୍ଜିଟା ଯିବ। ମଞ୍ଜି ଗଲେ ଆମର ଫାଇଦା କ'ଣ? ଆମେ ସାର ହାତରେ ଫୋପାଡ଼ୁଥିଲେ ବିଞ୍ଚିଲା ଭଳିଆ, ସେଇଟା ଉପରେ ରହୁଥିଲା। ଇଏ ମଞ୍ଜି ସାଥିରେ ସାର ଗଲେ, ସାର ଯେତେବେଳେ ମଞ୍ଜିଟା ଗଜା ହେଲା, ତାର ଚେର ଯାଇ ଟଚ୍ କଲା ସାରକୁ, ଯେ ଖାଲି ପଡ଼ିବ ତ ଡିଏପି ସାର। ଆପଣ ୟୁରିଆ ଦେଇପାରିବେନି, ପଟାସ ଦେଇପାରିବେନି, ଖାଲି ଡିଏପି ସାର ଦିଆଯିବ। ସେଇଟା ଚେର ଗ୍ରହଣ କଲା ପରେ ତାର ଅମଳ ବଢ଼ିବ ଆଉ ଗଛ ହୃଷ୍ଟପୁଷ୍ଟ ରହିବ। ସେଥିପାଇଁ ସିଡ୍ କମ୍ ଫର୍ଟିଲାଇଜର ଦ୍ୱାରା ବୁଣିଲେ ଆମେ ଆସିଛୁ ଇରି ତରଫରୁ, ଏଗ୍ରିକଲଚର ଷ୍ଟାଫ୍ ବି ଅଛନ୍ତି। ଆମର ପଲ୍ଲୀରେ ଆମେ ଆଜି ବୁଣୁଛୁ। ଏଠି ହାରାହାରି 20-25 ଏକର ବା 7 ହେକ୍ଟର ଜମି ଆମେ ଆଜି ବୁଣିବୁ, 2 ଦିନ ଭିତରେ କଭର କରିବୁ। ଆମର ଚାଷୀ ଅଛନ୍ତି କି ଦୈତାରୀ ସେଠି, ସେ ତାଙ୍କ ପରିଚୟ, ତାଙ୍କର ଅପକାରିତା କ'ଣ, ଉପକାରିତା କ'ଣ ସେଠି ବୁଝେଇବେ। ମୋତେ ବି କିଛି ପ୍ରଶ୍ନ ଯଦି ପଚାରିବେ, ମୁଁ କହିବି। ନାଇଁ ତ ଆମର ଏଗ୍ରିକଲଚର ଷ୍ଟାଫ୍ ଅଛନ୍ତି, ତାଙ୍କୁ ବି ପଚାରି ପାରନ୍ତି, ସେ ବି କହିପାରିବେ।
ପରିଚୟ ଦିଅ।
ସାର୍ ନମସ୍କାର, ମୋ ନାଁ ଦୈତାରୀ ସେଠୀ, ବାପା ନାଁ ରଘୁନାଥ ସେଠୀ। ଆମର ଗ୍ରାମ ପଞ୍ଚାୟତ ଖମାରପଲ୍ଲୀ, ବ୍ଲକ ଜଗନ୍ନାଥ ପ୍ରସାଦ। ଏଠି ଆମର ସାର୍, ଏଗ୍ରିକଲଚର ସାର୍ କହିଲେ କି ଆମର ଧାଡ଼ି ମୁଗ ବୁଣା କଲେ କମ୍ ଖର୍ଚ୍ଚରେ ଅଧିକ ଅମଳ ହୋଇପାରିବ। ଅଧିକ ଅମଳ ହୋଇପାରିବ ହେଲେ ମୁଁ ସାର୍ ଉତ୍ସାହିତ ହେଇକରି ଏଇ ଧାଡ଼ି ରୁଆ, ଧାଡ଼ି ବୁଣା ମୁଗ ଆଜି ଷ୍ଟାର୍ଟ କଲି। ଆମେ 7 ଜଣ ଚାଷୀ, 7 ହେକ୍ଟର, ପ୍ରାୟ 8 ହେକ୍ଟର ଆମେ 2 ଦିନ ଭିତରେ ଆମେ ମୁଗ ବୁଣୁ ବୋଲି ଇଚ୍ଛା କରୁଛୁ।
ଆ ଭିତରେ କେତେ ଚାଷୀଙ୍କର କେତେ ଲାଭ ହବ?
ସାର୍, କାହିଁକି ଧାଡ଼ି ବୁଣା କାହିଁକି କରାଯାଉଛି?
ଆଗରୁ କେତେ ଲାଭ ହଉଥିଲା, ଏବେ କେତେ ଲାଭ ହବ?
ଆପଣଙ୍କର ଏକର ପିଛା ଯଦି ଆସୁଥିଲା କେତେ 2 କୁଇଣ୍ଟାଲ, ସେଥିରେ ଅତି କମରେ 3 କୁଇଣ୍ଟାଲ ପ୍ଲସ୍ 4 କୁଇଣ୍ଟାଲ। ଏମିତିକି ପୁରୀ ଡିଷ୍ଟ୍ରିକ୍ଟରେ ବି ଚାଷୀ ଅମଳ କରୁଛନ୍ତି 8 କୁଇଣ୍ଟାଲ ଯାଇ ପର ଏକର।
ସାର୍, ଆଗରୁ ଆମର ବେଶୀ ରୋଗ ହଉଥିଲା, ଏଇଟା ବୁଣିଲେ ରୋଗ ହବ ନା ନାହିଁ?
ରୋଗ ଏଥିରେ ବହୁତ କମିଯିବ। କାହିଁକି ଆମେ ପେସିଂ କରିଥିଲି ମଝିରେ, ତାର ସୂର୍ଯ୍ୟକିରଣ ପବନ ଯିବା ଆସିବା ପାଇଁ ରାସ୍ତା ହେଇଗଲା, ଧାଡ଼ି ଧାଡ଼ିକି ହେଲା। ସେଥିପାଇଁ ରୋଗ ପୋକ ବହୁତ କମିଯିବ। ଖାଲି ମୁଗ ପାଇଁ ନୁହେଁ, ଆପଣ ଇଏ ଗୋଟେ ମେସିନରେ ଆପଣ ମୁଗ କରିପାରିବେ, ବିରି କରିପାରିବେ, ଧାନ କରିପାରିବେ, ଗହମ କରିପାରିବେ, ସୋରିଷ କରିପାରିବେ, ମକା କରିପାରିବେ, ରାଶି କରିପାରିବେ, ସୂର୍ଯ୍ୟମୁଖୀ ବି କରିପାରିବେ। ଏକ ସାଥିରେ ଆପଣ ମଞ୍ଜି ଦେବେ, ସାର ଦେବେ, ତାହେଲେ ଆପଣଙ୍କ ପ୍ରଫିଟ୍ ହେବ। ଯଦି ସାର ନ ଦେଇକିରି ଖାଲି ମଞ୍ଜି ପକେଇଲେ ସେତେ ପ୍ରଫିଟ୍ ଆସିବ ନାହିଁ। ସବୁବେଳେ ଆମେ ଧ୍ୟାନ ରଖିବା ସାର ସହିତ ମଞ୍ଜି, ଏ ମଞ୍ଜି ସହିତ ସାରଟା ଦେବା ପାଇଁ।
ହେଲେ ଆମର ଚାଷୀକୁ କମ ଖର୍ଚ୍ଚରେ ଅଧିକା ଅମଳ ପଡ଼ିବ।
ଚାଷୀକି ପୁରା କମ୍ ଖର୍ଚ୍ଚ କେମିତି କମିଲା, ଆମେ ସେଟା ତ ବହୁତ କନଭର୍ଟ କରିପାରିବା। ଟାଇମ୍ ବଞ୍ଚିଗଲା ଚାଷୀର। 2ରେ 8 କିଲୋ 15 କିଲୋ ପକାଉଥିଲେ ସେମାନେ କ'ଣ ପର ଏକର ହାତ ବୁଣା ଛିଟା ବୁଣା କରୁଥିଲେ। ଆମେ 8 କିଲୋ, 8 କିଲୋ ହେଲେ ଆମର କେତେ କିଲୋ କମିଲା? 7 କିଲୋ। 7 କିଲୋ ଦାମ କେତେ ରେଟ୍ କମିଗଲା? 700 ଟଙ୍କା। କିନ୍ତୁ ଅମଳ ଏପଟେ ଅଧିକ ରହିବ। ସିଡ୍ ରେଟ୍ଟା ପୁରା କମିଯିବ ଆପଣଙ୍କ ପାଖରେ, ଆଉ ଲେବର ପାୱାରଟା କମିଯିବ।
ଆମର ଏ ଜଳବାୟୁରେ ଏଇଟା ହବ ତ?
ଜଳବାୟୁ, ସବୁ ଜଳବାୟୁରେ ହେଇପାରିବ ଆଜ୍ଞା। ସେଥିପାଇଁ ଏଗ୍ରିକଲଚର ଆଣିଛି, ଯେଉଁ ସିଡ୍ସ ଆଣିଛି ଆପଣଙ୍କ ପାଖକୁ, ଯେଉଁ ଭେରାଇଟିଟା ଆଣିଛି, ତାକୁ ଦେଖିକିରି ଆଣିଛି ଜଳବାୟୁ ସୁଟ୍ କରିକି। କାରଣ ଏ ଜଳବାୟୁ ଯାହା ହେବ, ଆମେ ବିହାର କ'ଣ ସେଇଆ କରିପାରିବା, ପଞ୍ଜାବରେ ସେଇଆ କରିବା ନା ପୁରୀ ଯାହା ହେଉଛି ଏଠି ସେଇଆ ହେଇପାରିବ?
ସର୍ବପ୍ରଥମେ ମୁଁ ଜଗନ୍ନାଥ ପ୍ରସାଦ ବ୍ଲକର ଥିବା ମ୍ୟାଡ଼ାମ୍ ଦିବ୍ୟଚେତନା ମ୍ୟାଡ଼ାମକୁ ପ୍ରଣାମ କରୁଛି ଏବଂ ତତ୍ସଙ୍ଗେ ସଙ୍ଗେ ଜଗନ୍ନାଥ ପ୍ରସାଦର ଉପସ୍ଥିତ ଥିବା ଓଭରସର ଏବଂ ଭିଡବ୍ଲ୍ୟୁ ଭାଇମାନଙ୍କୁ ମୋର ପ୍ରଣାମ ଏବଂ ଚାଷୀ ଭାଇମାନଙ୍କୁ ମୋର ପ୍ରଣାମ। ଆଜି ଆମେ ଜଣେ ଚାଷୀ ଭାଇଙ୍କୁ ଭେଟିଛେ, ଦୈତାରୀ ବାବୁ। ଆଉ ଦୈତାରୀ ବାବୁଙ୍କ ଗାଁଟା ସେ ନିଜେ ପୂର୍ବରୁ କହିଦେଇଛନ୍ତି କେଉଁ ଗାଁ। ବଡ଼ ଖୁସିର କଥା, ଏଠି ସେ ପ୍ରଥମ ଥର ପାଇଁ DSR ଇନକ୍ଲାଇନ୍ ପ୍ଲେଟ୍ ମେସିନ୍ରେ ସୋଇଂ କରୁଛନ୍ତି। ତାଙ୍କର ପ୍ରଶ୍ନ ଥିଲା, ଆମେ ଯେ କାହିଁକି କରିବି, ବ୍ରଡକାଷ୍ଟିଂ ନ କରିକି କାହିଁକି ମୁଁ ଲାଇନ୍ ସୋଇଂ କରିବି? ତାଙ୍କୁ ବୁଝାଇ ଯାଇଥିଲା ଯେ ଆମ ଚନ୍ଦନ ସାର୍ ବୁଝେଇଥିଲେ ଯେ ଲାଇନ୍ ଟୁ ଲାଇନ୍ର ଡିଫରେନ୍ସ ରହିବ, ଡିଷ୍ଟାନ୍ସ ରହିବ, ଯାହାଫଳରେ ରୋଗ ପୋକ ବାୟୁ ଚଳାଚଳର ସୁବିଧା ହେବ, ୱିଡ୍ କଣ୍ଟ୍ରୋଲ ପାଇଁ ସୁବିଧା ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆପଣ ଫର୍ଟିଲାଇଜର ୟୁଜ୍ କରୁଛନ୍ତି ଜମି ଭିତରେ, ଆଉ ଡିଏପିର କାମ ହେଲା ରୁଟ୍ ଡେଭଲପମେଣ୍ଟ କରିବା ପାଇଁ, ଆଉ ସବୁ ଯେଉଁ ଡିଏପିର କାମ ହେଉଛି ଏକାଥରକେ ସେ ସଙ୍ଗେ ସଙ୍ଗେ ରିଲିଜ୍ ହୋଇନଥାଏ, ଗଛ ଯେତିକି ନେଇଗଲା ନେଇଗଲା, ପରବର୍ତ୍ତୀ ଫସଲ ପାଇଁ ମାଟିରେ ସଞ୍ଚିତ ହୋଇକି ରହିଥାଏ, ଯାହାଫଳରେ ପରବର୍ତ୍ତୀ ଯେଉଁ କ୍ରପ୍ ଆସିବ ସେଇଟା ବି ଭଲ ହେବ। ଖାଲି ସେତିକି ନୁହଁ, ଏହା ସହିତ ଆମ ଜଗନ୍ନାଥ ପ୍ରସାଦ ବ୍ଲକରୁ ମ୍ୟାଡ଼ାମଙ୍କ ତରଫରୁ ଏମାନଙ୍କୁ ବହୁ ପଣ୍ଡାବାବୁଙ୍କ ତରଫରୁ ବହୁତ ଆସିଷ୍ଟ ଆସିଛି। ପ୍ରତ୍ୟେକ ଏକର ପାଇଁ ବିହନ ଫ୍ରିରେ ଦିଆଯାଇଛି 8 କିଲୋ ହିସାବରେ ଏବଂ ଷ୍ଟିକି ଟ୍ରାପ୍ ଦିଆଯାଇଛି ୟେଲୋ ମୋଜାଇକ୍ ଭାଇରସକୁ କଣ୍ଟ୍ରୋଲ କରିବା ପାଇଁ, PSB culture ଦିଆଯାଇଛି, ତା ସଙ୍ଗେ ସଙ୍ଗେ ଆପଣଙ୍କର ସି ଟ୍ରିଟମେଣ୍ଟ ପାଇଁ କାର୍ବନଡାଇଜିମ୍ ମାଙ୍କୋଜେବ୍ ବି ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ରାତିରେ ଯେତେବେଳେ ଆମର ଗୋଧୂଳି ସମୟରେ ବେସିକାଲି ଡନ୍ ମାନେ ସୂର୍ଯ୍ୟ ଇଣ୍ଟେନ୍ସିଟି ବଢ଼ିଯାଇଥାଏ, ସେଥିପାଇଁ ସୁନ୍ଦର ଭାବରେ ସେମାନେ ଲାଇଟ୍ ଟ୍ରାପ୍ ବି ଦେଇଛନ୍ତି ୟୁଜ୍ କରିବା ପାଇଁ ଜମିରେ। ଏଠି ଟୋଟାଲ ନିୟର ଆବାଉଟ୍ 8 ହେକ୍ଟର ପାଇଁ ପ୍ରପୋଜାଲ ରଖାହେଇଛି, କିନ୍ତୁ ଆମେ ଟାର୍ଗେଟ ରଖିଛୁ 8ରୁ 10 ହେକ୍ଟର ଆମେ ଲାଇନ୍ ସୋଇଂ ମେସିନ୍ରେ କରିବୁ ପ୍ରାୟ ଭିତରେ ଚାଷୀମାନଙ୍କୁ ଆୱାରନେସ୍ କରିବା ପାଇଁ। ଏବଂ ତତ୍ସଙ୍ଗେ ସଙ୍ଗେ ଅନ୍ୟ ଚାଷୀମାନେ ଯଦି ମୋଟିଭେଟେଡ୍ ହେଲେ, ରେଷ୍ଟ ଯେଉଁ ଫାର୍ମର ରହିଲେ, ସେ ବ୍ରଡକାଷ୍ଟିଂ ନ କରିକି ଯଦି ଚାହିଁବେ ମେସିନ୍ରେ କରିବା ପାଇଁ, ତାହେଲେ ଆମେ ସେମାନଙ୍କୁ ମେସିନ୍ରେ ସୋଇଂ କରାଇଦେବୁ। ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ କ୍ରପ୍ ସୋଇଂ ଠୁ ହାର୍ଭେଷ୍ଟିଂ ପର୍ଯ୍ୟନ୍ତ ଆମେ ସବୁବେଳେ ସଦାସର୍ବଦା ତାଙ୍କର ଫର୍ଟିନାଇଟ୍ ପୁରା ଚେକ୍ କରିବୁ ଜମି ଗୁଡ଼ିକୁ କ'ଣ କ'ଣ ରୋଗ ପୋକ ଅଛି। ଏବଂ ଇରି ତରଫରୁ ସେମାନଙ୍କୁ ଆମେ କାମ୍ବୋଜ ମେସିନ୍ ଗୋଟେ ହେଲ୍ପ କରିଛୁ ଫ୍ରି ଅଫ୍ କଷ୍ଟରେ, ମାନେ ସୋଇଂର ଚାର୍ଜ ସେ ଦେବେ, କିନ୍ତୁ ମେସିନ୍ଟା ଫ୍ରି ଅଫ୍ କଷ୍ଟ ଦିଆଯାଇଛି ସୋଇଂ କରିବା ପାଇଁ। ଆଉ ଆଶା କରୁଛି ତାଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ। ଆଉ ଦୈତାରୀ ବାବୁ ଯେଉଁ ମନ ଭିତରେ ଏକ୍ସପେକ୍ଟ କରିଛନ୍ତି, ଫସଲ ତ ସମସ୍ତେ ଚାଷ କରନ୍ତି ଅଧିକ ଅମଳ ପାଇଁ, ଅଧିକ ଅମଳ ସେଇ ଚାଷକୁ ଆମେ ଯଦି ସାଧାରଣ ପଦ୍ଧତିରେ କରୁଛି କମ୍ ଅମଳ ହେଇଯାଉଛି, କିନ୍ତୁ ମେକାନିକାଲ ୱେରେ କରୁଥାଇ ବା ସାଇଣ୍ଟିଫିକ୍ ୱେରେ କରୁଥାଇ ତାର ପ୍ରଡକ୍ସନ୍ ଅଧିକା ଆସିବ, ଏଇଟା ସିଓର ସର୍ଟନ୍। ତ ମୁଁ ଆପଣମାନଙ୍କୁ ଆଉ ବିଶେଷ କିଛି କହୁନି। ମ୍ୟାଡ଼ାମଙ୍କ ତରଫରୁ, ସମସ୍ତ ଅଫିସ ତରଫରୁ ଆଉ ଇରି ତରଫରୁ ଆପଣମାନଙ୍କୁ ମୋର ପ୍ରଣାମ ଏବଂ thanks.
Sir, ମୁଁ ଯେଉଁ ମୁଗ ଧାଡ଼ି ରୁଆ ବୁଣୁଛି, ଏଠି ମୁଗ ବିଶୋଧନ ହେଇଛି ଆଉ ମୋତେ ସବୁ ଔଷଧ, ଲାଇଟ୍ ବି ସବୁ ମୋତେ ସହଯୋଗ ମିଳିଛି। ମେସିନ୍ ବି ମୋ ପାଖକୁ ଆଣିକିରି ଜମିରେ ମେସିନ୍ରେ ମୁଗ ଲଗାଯାଉଛି।
ଏଠି କ'ଣ ଅଛି? ଫର୍ଟିଲାଇଜର?
ଏଠି ସାର୍ ସାର ଦିଆଯାଉଛି ବି, ଡିଏପି ସାର।
ଦେଖୁଥିବେ, ଏଇଟା ଫର୍ଟିଲାଇଜର ବକ୍ସ ଆଉ ପଛଟା ହେଉଛି ଆପଣଙ୍କର ସିଡ୍ ବକ୍ସ। ସିଡ୍ ବକ୍ସ ଯେଉଁ ପ୍ଲେଟ୍ ଗୁଡ଼ାକ ଲାଗିଛି, ଏଗୁଟାକୁ କୁହାଯାଏ incline plate. Incline plate means ତଳୁ ଗୋଟେ ଜିନିଷକୁ ଉଠେଇକିରି ଉପରେ ନେଇ ପକେଇବା। ଏଠି ଚକା ଗୁଡ଼ିକ ଲାଗିଛି ପଛପଟେ। ପ୍ରତ୍ୟେକ ଯେଉଁ ଲଙ୍ଗଳ ବା ଟାଇନ୍, ଏ ଯେଉଁ ଟାଇନ୍ରେ ଯେଉଁ ପଛରେ ବନ୍ଧା ଯାଇଛି ଚକା ଗୁଡ଼ାକ, ତାକୁ କୁହାଯାଏ କଭର ଡିଭାଇସ୍ ଆଜ୍ଞା। ତ ଇଏ ଯେଉଁ ଆଗରେ ଯେଉଁ ବ୍ଲେଡଟା ଲାଗିଛି, ୟାକୁ କୁହାଯାଏ ଫେରୋ ଓପନର, ମାଟିଟାକୁ ମେଲେଇବ, ଫେରୋ ଓପନର।
ଓହୋ, ଯୋଉ ଏଇଟା?
ହଁ, ଇଏ ଯୋଉ ପ୍ଲଟ୍ ଏଇଟା ଟାଇନ୍ରେ ସାମ୍ନାରେ ଇଏ ଯୋଉ ଲାଗିଛି, ସେଟା ଫୋରୋ ଓପନର। ଆଉ ଆପଣଙ୍କର ଏପଟେ ଆସନ୍ତୁ, ଦେଖନ୍ତୁ, ଏଇଟା ତ ଆପଣ ଜାଣିଥିବେ ଗିଅର। ଗୋଟେ ମାନେ ଗୋଟେ ଫସଲ ପାଇଁ, ମନେକର ଯୋଉ ଆପଣ ଛୋଟ ମଞ୍ଜି ଜାତୀୟ ଫସଲ ପାଇଁ ଏଇଟା, ତାଠୁ ଟିକେ ମିଡ଼ିୟମ ମଞ୍ଜି ଜାତୀୟ ଫସଲ ପାଇଁ ଏଇଟା, ତାପରେ ବଡ଼ ସିଡ୍ ପାଇଁ ଏଇଟା, ଯେମିତି ସୂର୍ଯ୍ୟମୁଖୀ। ହଁ, ଆପଣ ଚେଞ୍ଜ କରିବେ। ଏଇଟା ହେଲା ଗିଅର ସାଫ୍ଟ। ଏଇ ଗିଅର ସାଫ୍ଟଟା ବୁଲିବ କେମିତି ନା, ଆଗରେ ତାର ଡ୍ରାଇଭ୍ ହ୍ୱିଲ୍ ଅଛି। ଡ୍ରାଇଭ୍ ହ୍ୱିଲ୍ ଯୋଉଟାକ ତାର କାମ ହେଉଛି ଆପଣଙ୍କର ସେ ଦାନ୍ତି ଚକାଟା ଯୋଉ ବୁଲିଲେ, ଯୋଉ ଡ୍ରାଇଭ୍ ହ୍ୱିଲ୍ ମିନ୍ସ ଦାନ୍ତି ଚକାଟା ଯୋଉ ସେଇଟା ବୁଲିଲା ମାନେ ଏ ସାଫ୍ଟ ବୁଲିବ, ସାଫ୍ଟ ସାଙ୍ଗରେ ଚେନ୍ ବୁଲିବ, ଚେନ୍ ବୁଲିଲେ
ବୁଲି ବୁଲି ଭିତରେ ମଞ୍ଜି ବୁଲିବ।
ହଁ, ଇନକ୍ଲାଇନ୍ ପ୍ଲେଟ୍ ଗୁଡ଼ିକ ବୁଲିବ ଏବଂ ଆପଣଙ୍କର ମଞ୍ଜିଟି ଠିକ୍ ରେଟିଂରେ ପଡ଼ିବ। ଏଥିରେ ଆମେ ମୁଗ, ସୋରିଷ, ବିରି, ଆପଣଙ୍କର ମସୁର, ମଟର, ଚିନାବାଦାମ, ଆପଣଙ୍କର ମାଣ୍ଡିଆ, କାନ୍ଦୁଲ ଆଉ ଆପଣଙ୍କର ସୂର୍ଯ୍ୟମୁଖୀ, ଯେତେ କ୍ରପ୍ ଜାତୀୟ ଫସଲ, ମାନେ ଶସ୍ୟ ହେଇଗଲା ପରେ ଯେଉଁ ଗଛ ମରିଯାଏ, ତ ସେଇ ଫସଲ ସବୁ ଆମେ କରିପାରିବା।
ୟାର କଣ୍ଟ୍ରୋଲଟା ଆକ୍ଚୁଆଲି ଏଇଠି ଅଛି, ସାଇଜ୍, ସିଡ୍ ସାଇଜ୍ ହିସାବରେ, କିନ୍ତୁ ସେ ଯୋଉ ଆର ମେସିନଟାର ପ୍ଲେଟ୍ ଚେଞ୍ଜ ହଉଛି ନା?
ନାଇଁ, ନାଇଁ, ଏଠି ମ୍ୟାଡ଼ାମ କହିବାଟା, ଇଏ ପ୍ଲେଟ୍ଟାକୁ ଆମେ ଚେଞ୍ଜ କରିପାରିବା।
ସେଇ ସାଇଡ୍। ହଁ, ପ୍ଲେଟ୍ ଏଇଠି ଥିବ, ସେ ପ୍ଲେଟ୍ଟା କଭର ଲାଗିଥିବେ।
ଯେତେବେଳେ ସରୁ ଜାତୀୟ ଧାନ ତା ଦେବା, ଧର ଧାନ, ମୁଗ, ବିରି, ସୋରିଷ ଦେଲି, ଇଏ ପ୍ଲେଟ୍ ହେବ ଇନକ୍ଲାଇନ୍ ପ୍ଲେଟ୍। ଯେଉଁ ଆମେ ବାଦାମ ଦେବା, ପ୍ଲେଟ୍ ଚେଞ୍ଜ ହେବ।
ନାଇଁ, ସେ କଥା ସେ କହୁନାହାନ୍ତି। ଯୋଉ ନ୍ୟାସନାଲ ମେସିନ୍ ନୁହଁ କି, ନ୍ୟାସନାଲର ଆମର ଯୋଉ ତିନିଟା ଦେଇଦେଲା, ଯୋଉ ଏଇଟା ତିନିଟା ଦେଇଦେଲା।
ତିନିଟା ଦେଇଛି ମ୍ୟାଡ଼ାମ।
ନ୍ୟାସନାଲ କଣ କରୁଛି? ଦିଟା, ଗୋଟେ ଚେନ୍ ଆଉ ଗୋଟେ ଚେନ୍। ଏଇଠି ଏଇ ହ୍ୱିଲଟାକୁ, ଏଇ ଯୋଉ କ୍ରାଙ୍କଟାକୁ ଆପଣ ଖୋଲିକି ବଡ଼ କ୍ରାଙ୍କଟା
ତିନିଟା ଦେଇଛି, ଏ ତିନିଟା ଦେଇଛି।
କୋଉଟା?
ଏ ତିନିଟା ରଖିଛି।
ହଁ, ତିନିଟା ରଖିଛି।
ନ୍ୟାସନାଲ ତିନିଟା ରଖିଛି।
ରଖିଛି, ତିନିଟା ରଖିଛି।
ମଝିଟା ହେଲା କହିଦିଅ ଗହମ ପାଇଁ। କେବଳ ଗହମ ଆମେ ପର ଏକର ପ୍ରାୟ 40ରୁ 50 କିଲୋ ଦେଉଛୁ ନା, ହେଲେ ସଫିସିଏଣ୍ଟ ଯିବା ପାଇଁ ମୁଁ ମଝି ପ୍ଲେଟ୍ଟାକୁ ରଖିଛି, ମଝି କଭରଟାକୁ।
ଯୋଉଟାକି ମାନେ ଏଥିରେ ନାହିଁ, ନ୍ୟାସନାଲ ମେସିନରେ ନାହିଁ, ଏ ମେସିନ୍ ଅଛି।
ସେଟା ହେଉଛି ଟୋଟାଲ ରୋଲ।
ହଁ।
ଆଜି ଆମେ ଜାଣିଲେ ଧାଡ଼ି ବୁଣା ର ଉପକାରିତା ଏବଂ ସେଥିରେ ଥିବା ସରକାରୀ ସହାୟତା ଏବଂ ତା ସହିତ ଆମେ ଧାଡ଼ି ବୁଣା ଯନ୍ତ୍ର ବିଷୟରେ ଟିକି ନିଖ ତଥ୍ୟ। ଆଗାମୀ ଭିଡ଼ିଓରେ ଦେଖିବା ଏହି ବୁଣାଯାଇଥିବା ବିହନ ଗୁଡ଼ିକ କିପରି ଗଜା ହୋଇଛି ଏବଂ ଏହି ଧାଡ଼ି ବୁଣା ଦ୍ୱାରା ଚାଷୀ କେତେ ଉପକାର ପାଇଛି। ଧନ୍ୟବାଦ।